ଆଜିକାଲିର ଯୁବପିଢ଼ିମାନେ ନିଜକୁ ପ୍ରାୟ ସମୟ ସୋସିଆଲ ମିଡିଆରେ ନିୟୋଜିତ ରଖିଥାନ୍ତି। ସେହିପରି ସୋସିଆଲ ମିଡିଆ ମାଧ୍ୟମରେ ଆମେ ଗୋଟିଏ କ୍ଲିକ୍ରେ ଦେଶ ବିଦେଶର ଅନେକ ତଥ୍ୟ ଜାଣିପାରୁଛନ୍ତି। Facebook, Twitter, Instagram social media platform ପରି ହ୍ୱାଟ୍ସଆପ୍ର ମଧ୍ୟ ଲୋକପ୍ରିୟତା ରହିଛି। ହ୍ୱାଟ୍ସଆପ୍ ଏକ ଏପରି ପ୍ଲାଟଫର୍ମ ଯାହାକୁ ସାରା ବିଶ୍ୱରେ ଲୋକେ ବ୍ୟବହାର କରୁଛନ୍ତି। ବନ୍ଧୁବାନ୍ଧବ ଓ ସମ୍ପର୍କୀୟକୁ ଏହାଦ୍ୱାରା message, voice call, video call ମାଧ୍ୟମରେ ସହଜରେ ସମ୍ପର୍କ କରାଯାଇପାରେ। ଏହି ପ୍ଲାଟଫର୍ମରେ ଏପରି ଲୋକ ଅଛନ୍ତି ଯେଉଁମାନେ ସେମାନଙ୍କ ବନ୍ଧୁ ଓ ସମ୍ପର୍କୀୟଙ୍କୁ ଗୁଡ଼ ମର୍ଣ୍ଣିଂ ମେସେଜ ପଠାଇବାକୁ ଭଲ ପାଆନ୍ତି। ଯଦି ଆପଣ ବି ସେମାନଙ୍କ ମଧ୍ୟରେ ଜଣେ, ତେବେ ଏବେଠୁ ସତର୍କ ହୋଇଯାଆନ୍ତୁ, ନଚେତ୍ ଆପଣଙ୍କ ଆକାଉଣ୍ଟ ବ୍ୟାନ୍ ହୋଇପାରେ। ପ୍ରତି ମାସରେ ହ୍ୱାଟ୍ସଆପ୍ ଅନେକ ୟୁଜରଙ୍କ ଆକାଉଣ୍ଟ ବ୍ୟାନ୍ କରିଥାଏ, ଯେଉଁଥିରେ ଭାରତୀୟ ୟୁଜରଙ୍କ ଆକାଉଣ୍ଟ ମଧ୍ୟ ସାମିଲ। ତେବେ ଏହା ପଛରେ ଯେଉଁ କାରଣ ରହିଛି ତାହା ହେଉଛି କମ୍ପାନୀର ପଲିସି ବା ନୀତି ଉଲ୍ଲଂଘନ। କମ୍ପାନୀ ତାଙ୍କ ପଲିସିରେ ଅନେକ କାରଣ ଲେଖି ରଖିଛନ୍ତି, ଯାହାର ପାଳନ ନ ହେଉଥିଲେ ଆକାଉଣ୍ଟ ବ୍ୟାନ୍ କରିଦିଅନ୍ତି। ଏଥିରେ ସବୁ ମ୍ୟାସେଜକୁ ସର୍ବାଧିକ କଣ୍ଟାକ୍ଟଙ୍କ ନିକଟକୁ ପଠାଇବା, ମ୍ୟାସେଜ ଫରୱାର୍ଡ ଲିମିଟରୁ ଅଧିକ ଫରୱାର୍ଡ କରିବା, ମ୍ୟାସେଜର ସୋର୍ସ ଜଣାନଥିଲେ ମଧ୍ୟ ସେଗୁଡ଼ିକୁ ଫରୱାର୍ଡ କରିବା, ଭୁଲ ତଥ୍ୟ ଥିବା ମ୍ୟାସେଜ ଫରୱାର୍ଡ କରିବା ଓ ଦେଶ ବିରୋଧରେ ଆସିଥିବା ମ୍ୟାସେଜ ଫରୱାର୍ଡ କରିବା ଆଦି। ହ୍ୱାଟ୍ସଆପ୍ରେ ଅନେକ ଫିଚର୍ସ ଉପଲବ୍ଧ, ଯେଉଁଥିରେ ବ୍ରଡକାଷ୍ଟ ମଧ୍ୟ ଗୋଟିଏ ଫିଚର। ଏହାଦ୍ୱାରା ଗୋଟିଏ ମ୍ୟାସେଜକୁ ଅନେକ ୟୁଜରଙ୍କୁ ଏକକାଳୀନ ପଠାଯାଇପାରେ। ଯଦି ଏହି ଫିଚରର ତ୍ରୁଟିପୂର୍ଣ୍ଣ ଉପଯୋଗ କରୁଥାନ୍ତି, ଯେପରି ଗୁଡ଼ ମର୍ଣ୍ଣିଂ ମେସେଜ ପଠାଇବା, ଜାତିବାଦର ମେସେଜ କରିବା, ଦେଶଦ୍ରୋହ ମେସେଜ ଫରୱାର୍ଡ କରିବା, ଜଣାନଥିବା ଫରୱାର୍ଡ ମେସେଜ ଆଦି ପଠାଇଲେ ଆକାଉଣ୍ଟ ବ୍ୟାନ୍ ହୋଇପାରେ। ଯଦି ଆପଣ ଏପରି କୌଣସି ଗୋଟିଏ ବି କାମ କରୁଥାନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହୋଇପାରେ। ତେଣୁ ଆପଣ ଫୋନରେ ଥିବା ଏହି ଆପ୍କୁ ବୁଝି ବିଚାରି ଉପଯୋଗ କରନ୍ତୁ। ଏଥିରେ କାହାରିକୁ ବିନା କାରଣରେ ଆଲତୁ ଫାଲତୁ ମେସେଜ ପଠାନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।